ନୟାଗଡ଼ରେ ବନ୍ୟା ପରିସ୍ଥିତି ବେଶ ଉଦ୍ବେଗଜନକ ରହିଛି। ନୟାଗଡ଼ରେ ମହାନଦୀରେ ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। ଏହାର ପ୍ରଭାବରେ ନୟାଗଡ଼ ଭାପୁର ବ୍ଲକର କରବର ପଞ୍ଚାୟତରେ ଏବେ ବନ୍ୟା ଜଳ ପଶିଛି। ଗତକାଲିଠାରୁ ଆଜିର ଜଳସ୍ତର କିଛିଟା କମିଥିଲେ ମଧ୍ୟ ଲୋକମାନେ ଏବେ ବି ପାଣି ଘେରରେ ରହିଛନ୍ତି। ଏବେ ଜଳସ୍ତର କମିଥିଲେ ମଧ୍ୟ ଗତକାଲି ହୀରାକୁଦରେ 40ଟି ଗେଟ୍ ଖୋଲାଯାଇଥିବାରୁ ଆଜି ରାତିରେ ପୁଣି ଜଳସ୍ତର ବଢ଼ିବ ବୋଲି ଲୋକମାନେ ଆଶଙ୍କା କରିଛନ୍ତି। ବୈଦ୍ୟଭୂଷଣ ମହାପାତ୍ର ନୟାଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବୈଦ୍ୟଭୂଷଣ, ମହାନଦୀରେ ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। ଆଜିର ଜଳସ୍ତର ଯଦିଓ ଟିକେ କମିଛି, କିନ୍ତୁ ଲଘୁଚାପର ପ୍ରଭାବ ମଧ୍ୟ ରହିଛି। ତାର ପ୍ରଭାବରେ ଆଉ ଟିକେ ପ୍ରଭାବିତ ହେବ ଏବଂ ଜଳସ୍ତର ବଢ଼ିବ। କିଭଳି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ନୟାଗଡ଼ ଜିଲ୍ଲାର ଯେଉଁ ଭାପୁର ବ୍ଲକର କରବର ଗାଁରେ ଅଛୁ। ଯେଉଁ ରାସ୍ତା କି ଏଇ ଯେଉଁ ରାସ୍ତାଟି ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ଡଙ୍ଗାରେ ଯାଉଛୁ। ଯେଉଁ ରାସ୍ତାଟି ରହିଛି ଏଇଟା ହେଉଛି ଯେଉଁ ଭାପୁର ଏବଂ କଟକକୁ କନେକ୍ସନ୍ ରହୁଛି। ଏ ରାସ୍ତାର ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ପାଣି ରହିଛି, ଯାହାଫଳରେ ଲୋକମାନେ ଏଇ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ଏବଂ ଏଇ ଯେଉଁ ରାସ୍ତା ରହିଛି, ଏ ରାସ୍ତାରେ ଯେଉଁ ବ୍ରିଜ୍ ରହିଛି, ସେ ବ୍ରିଜ୍ରେ ପାଖାପାଖି 8 ଫୁଟ ପାଣି ରହିଛି। ତ ଆମେ ବର୍ତ୍ତମାନ ଯେଉଁ ଏଇ ଯେଉଁ ନଦୀ କାଳିଗିରି ନଦୀ ରହିଛି, ଏ ନଦୀ ମହାନଦୀ ସହିତ ସଂଯୋଗ କରିଛି। ମହାନଦୀରେ ଜଳ ଆସିବା ପରେ, ବନ୍ୟା ଜଳ ଆସିବା ପରେ ନଦୀର ପାଣି କ୍ଲିଅର ହେଇପାରୁନି ଏବଂ ମହାନଦୀ ଜଳ ୟା ଭିତରେ ପଶୁଛି। ଆମେ ଏଇ ଯେଉଁ ରାସ୍ତା ବର୍ତ୍ତମାନ ପାଣି ଭିତରେ ଯାଉଛି, ଇଏ ହେଉଛି ସବୁ ଚାଷ ଜମି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଯେଉଁ କେଉଁଭଳି ଭାବରେ ଇଲେକ୍ଟ୍ରିକ୍ ପୋଲ୍ ସବୁ ପୋଡ଼ିକି ବୁଡ଼ିକି ରହିଛି, ପାଣି କେତେ ରହିଛି ଏଥିରୁ ଅନୁମାନ କରାଯାଇପାରିବ। ଯାହାଫଳରେ ଏଠି ଯେଉଁ ଚାଷ ଜମି ରହିଥିଲା, ଏ ଚାଷ ଜମି ସମ୍ପୂର୍ଣ୍ଣ ରୂପେ ବୁଡ଼ିକି ରହିଛି। ଗତ 3 ଦିନ ହେଲା ବୁଡ଼ିକି ରହିଛି ଏବଂ ଯେଉଁ ଧାନ ବା ମକା ଏବଂ ଆଖୁ ଏସବୁ ଚାଷ କରାଯାଇଥିଲା, ଏସବୁ ବର୍ତ୍ତମାନ ନଷ୍ଟ ହେବାକୁ ବସିଛି। ଆମ ପାଖରେ ଯେଉଁ ଯାତ୍ରୀମାନେ ଅଛନ୍ତି, ଯେଉଁମାନେ କି ରାସ୍ତା ଦେଇକି ଯାଉଛନ୍ତି, ସେମାନଙ୍କ ଠାରୁ ପ୍ରଥମେ ବୁଝିବା। ଆପଣ କହିବେ, ଏଇ ଯେଉଁ ରାସ୍ତାରେ ବର୍ତ୍ତମାନ ପାଣି ଚାଲିଛି, ଏଇଟା କେବେଠୁ ଏମିତି ହେଲାଣି ଏବଂ ୟାର କ'ଣ ବର୍ତ୍ତମାନ ଆପଣମାନେ କେମିତି ଯିବା ଆସିବା କରୁଛନ୍ତି?
ଏଇଟା ଆମେ ଆଜ୍ଞା 3 ଦିନ ହେଲା ପାଣି ପୁରା 1.5 କିଲୋମିଟର ଖଣ୍ଡେ ଆଉ ଇଏ ହେଇକି ବନ୍ୟା ପାଣି ରହିଯାଇଛି। ଆମର ବଦେଶ୍ୱରକୁ ଆଉ ଏକରେ କରବର ରାସ୍ତା ପୁରା ଚୌକ। ଆମେ ଡଙ୍ଗାରେ ଯିବା ଆସିବା କରୁଛୁ କାଲିଠୁ। ଆଉ ଚାଷ ଜମି ଆମର ସବୁ ବୁଡ଼ିକି ରହିଛି, ଘରେ ବି ପାଣି ପଶିଯାଇଛି।
ନାଇଁ, ଏ ଯେଉଁ ପାଣି ଗତକାଲି ଯେତିକି ଥିଲା, ଏହା ଟିକେ କମିଛି ବୋଲି ଭାବୁଛନ୍ତି କି ଆପଣ?
ଅଳ୍ପ ଟିକେ କମିଛି, ପୁଣି କ'ଣ ଶୁଣାଯାଉଛି ରାତିକି ଆହୁରି ଆସିବ।
ତ ଶୁଣୁଥିଲେ, ପାଣି ଆହୁରି ଆସିବ ରାତିରେ। ମୋ ପାଖରେ ଅଛନ୍ତି ଆମର ସହଯୋଗୀ ଅଛନ୍ତି ସତ୍ୟନାରାୟଣ ସୁଖଦେବ, ଯିଏକି ଗତକାଲି ଏ ଅଞ୍ଚଳରେ ଭିଜୁଆଲ ନେଇଥିଲେ, ଯେଉଁଠି ଘର ଭିତରେ ପାଣି ବେକେ ବେକେ ପାଣି ରହିଥିଲା। ଆଜି ଆମେ ମଧ୍ୟ ଦେଖେଇଥିଲୁ କିଛି ଲୋକ ନିଜ ଘରୁ ପାଣି ଅଳ୍ପ ଶୁଖିବା ପରେ ଘରୁ କିଭଳି ଜିନିଷକୁ ଉଦ୍ଧାର କରାଯିବ ସେଥିପାଇଁ ଲାଗି ପଡ଼ିଥିଲେ, କାରଣ ପୁଣି ରାତିରେ ପାଣି ଆସିବାର ସମ୍ଭାବନା ରହିଛି। କାଲି ଆପଣ ଏଠିକି ଆସିଥିଲେ, ତ କ'ଣ ସବୁ ଦେଖିଥିଲେ, ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଏ ମହାନଦୀର ଜଳସ୍ତର ବୃଦ୍ଧି ପାଇଲା ମାନେ କରବର ପଞ୍ଚାୟତର ପୁରା 5ଟି ଗାଁ ଟୋଟାଲ ଜଳମଗ୍ନ ହେଇଥିଲା। ରାସ୍ତା ଉପରେ 5 ଫୁଟ ଉପରକୁ ପାଣି ଯାଉଥିଲା। ଆମେ ଯାହା ଭିଜୁଆଲରେ ବି ଦେଖେଇଥିଲୁ। ରାତିରେ ଲୋକମାନେ ଆଶ୍ରୟସ୍ଥଳକୁ, ବିଭିନ୍ନ ଆଶ୍ରୟସ୍ଥଳକୁ ଯାଇଥିଲେ। ତଥାପି ମଧ୍ୟ ବି ଜଳସ୍ତର ବର୍ତ୍ତମାନ ଅଳ୍ପ କମିଛି ଯାହା ଦେଖାଯାଉଛି। ଆଗକୁ ମଧ୍ୟ ଜଳସ୍ତର ବଢ଼ିବାର ଆଶଙ୍କା ଲଗାଉଛି। ଲୋକ ମଧ୍ୟ ଭୟଭୀତ ଅଛନ୍ତି ଜଣାପଡ଼ୁଛି। ଜନ୍ତୁ ଜୁତା ସାପ ସୁପା ସବୁ ଘର ଭିତରେ ପଶୁଛନ୍ତି। ଘର ଗୁଡ଼ିକ ମଧ୍ୟ କିଛି ଘର ଭାଙ୍ଗି ଯାଇଛି। ପ୍ରଶାସନ ତରଫରୁ ଖାଦ୍ୟ ଦିଆଚାଲିଛି ଏବଂ କିନ୍ତୁ
ତ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ତେବେ ଆମେ ଯେଉଁ ଦେଖାଉଛନ୍ତି, ଆପଣ କ୍ୟାମେରା ପର୍ସନ ଦେଖାଉଛନ୍ତି, ଯେଉଁଭଳି ଭାବରେ ଚାଷ ଜମି ଏକର ଏକର ଶହ ଶହ ଏକର ପାଣିରେ ପୁରା ବୁଡ଼ିକି ରହିଛି, ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଚାଷୀ କିଛି ଅଛନ୍ତି ଆମ ପାଖରେ, ତାଙ୍କଠାରୁ ମଧ୍ୟ ବୁଝିବା କ'ଣ ରହିଛି ତାଙ୍କର ଦୁଃଖ। ଆପଣ ଏ ଅଞ୍ଚଳର ଚାଷୀ, ଆପଣ କେତେ ଅଞ୍ଚଳରେ ଚାଷ କରିଥିଲେ ଏବଂ ବର୍ତ୍ତମାନର କ'ଣ ହେଇଛି ଅବସ୍ଥା?
ବର୍ତ୍ତମାନ ଆଜ୍ଞା ସବୁ ତ ଜଳ ବୁଡ଼ିକି 10-12 ଫୁଟ ତଳେ ଧାନ।
ବିଲକୁଲ, ଇଏ ପୁରା ଦୃଶ୍ୟ ଆପଣ ଦେଖାଉଛନ୍ତି ଆମକୁ କିଭଳି ସେଠି ସ୍ଥିତି ରହିଛି ଏବଂ ଜଳ ଘେରରେ ସମସ୍ତେ ରହିଛନ୍ତି।